So hello my dear students, so ଆଜି ଆମେ ଡିସ୍କସନ୍ କରିବା ନା ଅର୍ଗାନିକ୍ କେମିଷ୍ଟ୍ରିର, ଯୋଉଟା କହୁଛି ମୁଁ General Organic Chemistry GOC for class 2 11 lecture 3 ହେଲା, ଯୋଉଟାକି ଆମେ କ'ଣ କରିବା, ଥାର୍ଡ ପାର୍ଟରେ ଆମେ ପହଞ୍ଚି ଯାଇଛେ। ସୋ ଯେହେତୁ ଆମେ ଏବେ ଥାର୍ଡ ପାର୍ଟରେ ପହଞ୍ଚିଛେ, ପ୍ରଥମ ଦୁଇଟା ପାର୍ଟରେ ଆମେ କ'ଣ କ'ଣ ଡିସ୍କସନ୍ କରିଥିଲେ ନା, ପ୍ରଥମ ଦୁଇଟା ପାର୍ଟରେ ଆମେ ଡିସ୍କସନ୍ କରିଥିଲେ ଯେ what is organic compound, what is organic chemistry and origin of organic chemistry, ଯୋଉଟା ତମେ ପଢ଼ିଥିଲ କି ଭାଇଟାଲ ଫୋର୍ସ ଥିଓରି କ'ଣ। ତାପରେ ତମର ଥିଲା ଭାଇଟାଲ ଫୋର୍ସ ଥିଓରି ସହିତ ତମମାନେ ପଢ଼ିଥିଲ କେମିତି ୟୁରିଆର ଫର୍ମେସନ୍ ହେଇଥିଲା, ସାର୍ ଫ୍ରେଡରିକ୍ ହଲର କ'ଣ କରିଥିଲେ, ଏ ସବୁ ଜିନିଷ ବିଷୟରେ ଡିସ୍କସନ୍ କରିଥିଲେ, ଯୋଉଟାକି ତମ I ବଟନରେ ମିଳିଯିବ। ସୋ I ବଟନକୁ କ୍ଲିକ୍ କରି ତମେ କ'ଣ କର, ଦୁଇଟା ଯାକ ଭିଡ଼ିଓ ଦେଖିନିଅ। ସୋ ଆଜି ଆମର ମେଇନ୍ ଫୋକସ୍ ରହିବ ନା classification of organic compound, classification of organic compounds. So ମୁଁ ତମକୁ କହିଦଉଛି, the organic compounds can be classified into two ways. ଦି ପ୍ରକାର ରାସ୍ତା ଦେଇକି ତାକୁ ଆମେ କ୍ଲାସିଫାଏ କରିପାରିବା। ସୋ ପ୍ରଥମ ପାର୍ଟ ହେଲା on the basis of carbon skeleton. ତା ଅର୍ଥ କାର୍ବନ ସ୍କେଲିଟନ ଅର୍ଥ ହାଇଡ୍ରୋକାର୍ବନ। ସୋ ଅର୍ଗାନିକ କମ୍ପାଉଣ୍ଡଟା କାହାକୁ ନେଇ ହେଇଥାଏ? Hydrocarbon and its derivative. ନା କାହାକୁ ନେଇ ହେଇଥାଏ? ଆକୁ ହେଇଥାଏ। ସୋ ହାଇଡ୍ରୋକାର୍ବନ ରେ କାର୍ବନ ଅଛି, ଡେରିଭେଟିଭ ରେ ମଧ୍ୟ କାର୍ବନ ଅଛି। ସୋ କାର୍ବନ ର ଷ୍ଟ୍ରକ୍ଚର, ଯୋଉ କାର୍ବନ ମାନଙ୍କ ମଧ୍ୟରେ ଥିବା ଷ୍ଟ୍ରକ୍ଚର, ସୋ ସେଇ ଷ୍ଟ୍ରକ୍ଚର କୁ ନେଇକି କଣ ହେଇଛି? କାର୍ବନ ସ୍କେଲିଟନ। ତା ଅର୍ଥ ସେଇ ଯୋଉ କମ୍ପାଉଣ୍ଡ ସ୍କେଲିଟନ, ତା କମ୍ପାଉଣ୍ଡ ର ବ୍ଲୁ ପ୍ରିଣ୍ଟ ବା କମ୍ପାଉଣ୍ଡ ର ଷ୍ଟ୍ରକ୍ଚର। ସୋ ତାକୁ ନେଇକି ଆମେ କଣ କରିପାରିବା? ଅର୍ଗାନିକ କମ୍ପାଉଣ୍ଡ କୁ କ୍ଲାସିଫାଇ କରିପାରିବା। ଆଉ ଗୋଟେ କଣ ନା ଫଙ୍କସନାଲ ଗ୍ରୁପ କୁ ନେଇକି କରିପାରିବା। ସୋ ଫଙ୍କସନାଲ ଗ୍ରୁପ କଣ, ଜଷ୍ଟ ମୁଁ ତମକୁ ସମ୍ୟକ ଧାରଣା ଦେଇଦେବି। ସୋ ଫଙ୍କସନାଲ ଗ୍ରୁପ ହେଲା ଏଇଟା ଯୋଉ ଗ୍ରୁପ ଦ୍ୱାରା, ଏଇଟା ଗୋଟେ ଗ୍ରୁପ ଯୋଉଟା କି କଣ ହେଇଥାଏ ନା ହାଇଡ୍ରୋକାର୍ବନ ପାର୍ଟରେ ଯାଇକି ଲାଗିଥାଏ, ହାଇଡ୍ରୋକାର୍ବନରେ ଗୋଟିଏ ହାଇଡ୍ରୋଜେନକୁ ରିପ୍ଲେସ୍ କରି ତା ଜାଗାରେ ଲାଗିଥାଏ। ଫଙ୍କସନାଲ ଗ୍ରୁପ ବୋଲି ମୁଁ ତାକୁ ମନେକର କଣ କରୁଛି, ଗୋଟେ ୱାଇ ବୋଲି ତାକୁ ନାଁ ଦେଇଦେଉଛି, ହେଲା। ଫର ଏକ୍ଜାମ୍ପଲ ମୋ ପାଖରେ ଅଛି ମନେକର CH4, କଣ ଅଛି? CH4 ଅଛି। ତାହେଲେ ମୁଁ କଣ କରିବି, ଗୋଟେ ହାଇଡ୍ରୋଜେନ କାଟିଦେଲି, ରହିଲା କଣ? CH3। Show ଆକୁ ଆମେ କହୁଛେ ଆଲକାଇଲ, କଣ କହୁଛେ ନା ଆଲକାଇଲ, ହେଲା। ସୋ ଆକୁ ଆମେ କହିଲେ ଆଲକେନ୍। ସୋ ଆଲକେନ୍ ରୁ କଣ ବାହାରିଛି ନା ଆଲକାଇଲ ବାହାରିଛି। ସୋ ଇଏ ହେଲା ତମର ଯେହେତୁ ମିଥେନ୍, ଆ ନାଁ କଣ ହବ ନା ମିଥାଇଲ, ହେଲା। ସବୁ ଯାକ ମୁଁ ଆଗକୁ ଗଲେ ଆଉ ଥରେ କହିବି, ଜଷ୍ଟ କିଛି ମଧ୍ୟ ୱରି ହେବାର ନାହିଁ, ଖାଲି ଜାଣିଥ ଯେ ତାହେଲେ କଣ କଲା, ଆମେ ହାଇଡ୍ରୋଜେନ ଗୋଟେ କାଢ଼ିଲା, ହାଇଡ୍ରୋଜେନ କାଢ଼ିଲା ପରେ ଆଇରେ କଣ କଲେ, ଗୋଟେ ଗ୍ରୁପ ମିଶେଇଲେ, ଯୋଉ ନାଁ ହେଲା ଗୋଟେ ଫଙ୍କସନାଲ ଗ୍ରୁପ ମିଶେଇଲେ ୱାଇ। ସୋ କଣ ଫର୍ମେସନ ହେଲା? CH3Y। Show ଇଏ ହେଲା ଗୋଟେ କାର ଡେରିଭେଟିଭ ନା ଆଲକେନ ର ଡେରିଭେଟିଭ। ବୁଝ ଗୋଟେ କଥାଟେ, କାର ଡେରିଭେଟିଭ ନା ଆଲକେନ ର ଡେରିଭେଟିଭ। ରହିଲା କଣ? CH3Y। ଯୋଉ ଏଇଠି ଯୋଉ ତମେ ଦେଖୁଛ Y, ଇଏ ହେଲା ତମର କଣ ନା ଫଙ୍କସନାଲ ଗ୍ରୁପ। ସୋ ଏଇ ଗ୍ରୁପ ଦ୍ୱାରା ଆମେ କଣ କରିଥାଉ ନା ଆର chemical property as well as physical property ଆମେ ଡିଟରମାଇନ୍ କରିଥାଉ, କାର? ପୁରା ହୋଲ କମ୍ପାଉଣ୍ଡର, ବୁଝିପାରିଲ? So the group defines or the group determines the chemical and physical property, chemical as well as physical property of the hydrocarbon derivative is known as a functional group. So functional group ର ବେସିସ ରେ ଆମେ କଣ କରିପାରିବା? ଅର୍ଗାନିକ କମ୍ପାଉଣ୍ଡ ଡିଭାଇଡ କରିପାରିବା। କାର୍ବନ ସ୍କେଲିଟନ କୁ ନେଇକି ଆମେ କଣ କରିପାରିବା? ଅର୍ଗାନିକ କମ୍ପାଉଣ୍ଡ କୁ ଡିଫାଇନ କରିପାରିବା। ସୋ ଯଦି ମୁଁ ଏକ ନମ୍ବର ଦେଇକି ଲେଖୁଛି, ଏଠି କଣ? Carbon skeleton, carbon skeleton. So carbon skeleton କୁ ନେଇକି ଆମେ କଣ କରିବା ବା ଷ୍ଟ୍ରକ୍ଚର ଅଫ କାର୍ବନ କୁ ନେଇକି ଆମେ କଣ କରିବା, ଦି ପ୍ରକାର ଭାଗରେ ବିଭକ୍ତ କରିପାରିବା କୋଉଟାକୁ? ଅର୍ଗାନିକ କମ୍ପାଉଣ୍ଡ କୁ। ସୋ କଣ ନା ଏକ ନମ୍ବରରେ ଆମର ଆସିପାରେ acyclic compounds or ଆକୁ ଆମେ କହୁଛେ ଯେ or aliphatic compounds। କଣ କହୁଛେ? Aliphatic compound. So aliphatic compound ଦି ପ୍ରକାର ଅଛି, ଗୋଟେ ହେଲା ଷ୍ଟ୍ରେଟ୍ ଚେନ୍, ଆଉ ଗୋଟେ କଣ ହେଇପାରେ? ବ୍ରାଞ୍ଚଡ ଚେନ୍। ଶୁଣ ଦେଖ, ଏପଟେ ମୁଁ ଏଇ ସାଇଡରେ ମୁଁ କରୁଛି ଷ୍ଟ୍ରେଟ୍ ଚେନ୍, STC ଲେଖିଛି, ଷ୍ଟ୍ରେଟ୍ ଚେନ୍, ବୁଝିପାରିଲ? କହିଲେ ଷ୍ଟ୍ରେଟ୍ ଚେନ୍ ର ଏକ୍ଜାମ୍ପଲ କଣ ରହିବ ନା ଗୋଟେ ବ୍ୟୁଟେନ୍ ନେଉଛି, ଏନ୍ ବ୍ୟୁଟେନ୍, କହିଲେ CH3 CH2 CH2 CH3। ଦେଖ, 1 2 3 4, ଚାରିଟା କାର୍ବନ ପାଇଁ ହେଲା ବ୍ୟୁଟ, ସବୁ ଜାଗା ଭିତରେ ସିଙ୍ଗଲ ବଣ୍ଡ ଅଛି ବୋଲି ଏନ୍। କେମିତି ନାଁ କରିବାର ମଧ୍ୟ ଆମେ ନେକ୍ସଟ କ୍ଲାସରେ ଶିଖିବା।
IUPAC name ଯେତେବେଳେ ଆମର ଫଙ୍କସନାଲ ଗ୍ରୁପ ବିଷୟରେ ସରିଯିବ, ତ ଆମେ କ'ଣ କରିବା? IUPAC name ବିଷୟରେ ଶିଖିବା। ସୋ କିଛି ମଧ୍ୟ ୱରି ହୁଅନି। ସୋ ରହିଲା କ'ଣ? ଇଏ ହେଲା ଏନ୍ ବ୍ୟୁଟେନ୍ ବା ନର୍ମାଲ ବ୍ୟୁଟେନ୍ ବୋଲି ଆମେ କହିପାରିବା, ହେଲା। ସୋ ଇଏ ଗୋଟେ କ'ଣ ଦେଖ ତ, କେମିତି ଅଛି କାର୍ବନ ଯାକ। ସୋ ଗୋଟେ ଷ୍ଟ୍ରେଟ୍ ଲାଇନରେ ଅଛନ୍ତି। ସୋ ଆକୁ ଆମେ କହିପାରିବା ଷ୍ଟ୍ରେଟ୍ ଚେନ୍, ହେଲା। ସୋ ଷ୍ଟ୍ରେଟ୍ ଚେନ୍ ଏଲିଫେଟିକ୍ କମ୍ପାଉଣ୍ଡ ବା ଏସାଇକ୍ଲିକ୍ ବା ଏଲିସାଇକ୍ଲିକ୍ କମ୍ପାଉଣ୍ଡ ବୋଲି ଆକୁ ଆମେ କହିପାରିବା। ତାପରେ ଆସିଲା branch chain, branch chain. So BRC ଲେଖିଛି। ସୋ ବ୍ରାଞ୍ଚ ଚେନ୍ କେମିତି ନା ଆମେ କ'ଣ କରିବା, ଆଇସୋବ୍ୟୁଟେନ୍ ବା ଗୋଟେ ଯୋଉ କାର୍ବନ ଥିଲା ତାର କ'ଣ କଲେ, ଏମିତି ମୁଁ କରିଦେଲି CH3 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 CH3। ଆକୁ ନିଓ ବ୍ୟୁଟେନ୍ ମଧ୍ୟ କୁହାଯାଉଛି, ହେଲା। ସୋ ଦେଖ କେମିତି ଅଛି, 1, 2, 3, 4, 5। ସୋ ଏଇସବୁ ଯାହା ବ୍ରାଞ୍ଚ ହେଇଛନ୍ତି। ସୋ ମନେକର ତମେ ଆକୁ ଗୋଟେ ନେଲ, କହିଲେ ଏ ଯାହା ସବୁ ବ୍ରାଞ୍ଚ ହେଇଛନ୍ତି, ବ୍ରାଞ୍ଚ ଭଳି ବାହାରିଛନ୍ତି, ହଁ ନା, ଶାଖା ଭଳି। ସୋ ଆକୁ ଆମେ କହିବା ବ୍ରାଞ୍ଚ ଚେନ୍ କାର୍ବନ। ତମେ ଏବେ କିଛି ଧ୍ୟାନ ଦିଅନି, ଖାଲି ଷ୍ଟ୍ରେଟ୍ ଚେନ୍ କାହାକୁ କୁହାଯାଏ, ବ୍ରାଞ୍ଚ ଚେନ୍ କାହାକୁ କୁହାଯାଏ ଖାଲି ଜାଣ ନା ଗାଁ ପରେ ବୁଝିବା, ବୁଝିପାରିଲ? ସୋ ଏବେ ହେଲା, ତାପରେ କ'ଣ ଆଇଲା? ଏସାଇକ୍ଲିକ୍ ପରେ ସାଇକ୍ଲିକ୍ କମ୍ପାଉଣ୍ଡ। କ'ଣ ଆସିଲା ନା ସାଇକ୍ଲିକ୍ କମ୍ପାଉଣ୍ଡ ଆଇଲା, ହେଲା। ସୋ ଗୋଟେ କାମ କର, ସାଇକ୍ଲିକ୍ ପାଇଁ ମୁଁ କ'ଣ କରୁଛି, ଜାଗା ଛାଡୁଛି। ଗୋଟେ କାମ କର, ଫାଷ୍ଟ ଏତିକି ସମୟ ଲେଖିଦିଅ, ତାପରେ ଆମେ ପୁରା ଇରେଜ୍ କରିବା, ତାପରେ ସାଇକ୍ଲିକ୍ ବିଷୟରେ ଆମେ ପୁରା ଡିସ୍କସନ୍ କରିବା। ସୋ ଏତିକି ଫାଷ୍ଟ ଲେଖିଦିଅ। ସୋ ଦେଖ ଏବେ କ'ଣ ଅଛି ନା cyclic organic compound. So cyclic organic compound ଦି ପ୍ରକାର ଅଛି। କ'ଣ କ'ଣ ନା ଗୋଟେ ହେଲା ହୋମୋସାଇକ୍ଲିକ୍ ବା ଆକୁ ଆମେ କହୁଛୁ ହୋମୋସାଇକ୍ଲିକ୍, ଇଏ ହେଲା ଆମର କ'ଣ ହେଟେରୋସାଇକ୍ଲିକ୍। ସୋ ମୁଁ ଟିକେ ଆଗରୁ ଗୋଟେ ଜିନିଷ ତମମାନଙ୍କୁ ଭୁଲ କହିଦେଲି କନଫ୍ୟୁଜରେ। ସୋ ଦେଖ, ଯୋଉଟା ଥିଲା ଆମର ଏଲିଫେଟିକ୍ କମ୍ପାଉଣ୍ଡ ତାକୁ ଏସାଇକ୍ଲିକ୍ ବୋଲି କୁହାଯାଏ, ବୁଝିପାରିଲ? ସୋ ଏଲିସାଇକ୍ଲିକ୍ ବୋଲି ଜିନିଷ ସେ ହେଲା ଅଲଗା, ତ ମୁଁ ଏବେ ବୁଝେଇବି ଏଲିସାଇକ୍ଲିକ୍ କ'ଣ ହେଲା, ବୁଝିପାରିଲ? ସୋ ଏବେ ଆମ ପାଖରେ କ'ଣ ଅଛି ନା ଦୁଇଟା ଜିନିଷ ଅଛି, ହୋମୋସାଇକ୍ଲିକ୍ ଆଣ୍ଡ ହେଟ୍ରୋସାଇକ୍ଲିକ୍। ସୋ ହୋମୋସାଇକ୍ଲିକ୍ ଆଉ ଦୁଇ ପ୍ରକାର ବିଭକ୍ତ ହେଇପାରିଛି। ସୋ ଗୋଟେ ହେଲା ଏରୋମେଟିକ୍, ଆଉ ଗୋଟେ ହେଲା ଏଲିସାଇକ୍ଲିକ୍, ବୁଝିଲା? କ'ଣ କ'ଣ ନା ଫାଷ୍ଟ ଦେଖ, ସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ କ'ଣ ନା ସାଇକ୍ଲିକ୍ ମାନେ ଏତିକି ଜାଣିଥ ଯେ ପ୍ରଥମ କାର୍ବନ ସହିତ ଶେଷ କାର୍ବନର କ'ଣ ଥିବ ନା ବଣ୍ଡିଂ ଥିବ, ବୁଝିଲା? ସୋ ପ୍ରଥମ କାର୍ବନ ସହିତ ଶେଷ କାର୍ବନ ଯେତେବେଳେ ବଣ୍ଡିଂ ଥିବ, ଫର ଏକ୍ଜାମ୍ପଲ ଯଦି ସାଇକ୍ଲିକ୍ କହିଲେ ଗୋଟେ ରିଙ୍ଗ ଟାଇପର ଷ୍ଟ୍ରକ୍ଚର ଥିବେ, ହେଲା। ସୋ ଏଠି ଯଦି 1 ନମ୍ବର କାର୍ବନ ଥିଲେ ଲାଷ୍ଟ ନମ୍ବର କାର୍ବନ ଭିତରେ ବି କ'ଣ ଥିବାକୁ ପଡ଼ିବ? ବଣ୍ଡିଂ ଥିବ। ତା ଅର୍ଥ ତାଙ୍କର ଗୋଟେ ରିଙ୍ଗ ଟାଇପ୍ ଷ୍ଟ୍ରକ୍ଚର ଥିବାକୁ ପଡ଼ିବ। ତାକୁ ଆମେ କହିବା କ'ଣ? Cyclic organic compound. So cyclic organic compound are classified into two types, that is homocyclic and heterocyclic. So homocyclic କହିଲେ କ'ଣ ନା ଏଇଠି କ'ଣ ଥିବେ? All are similar ବା all are same elements, ହେଲା। ବୁଝିପାରିଲ? ମାନେ କ'ଣ, ମନେକର ମୁଁ ଯଦି କାର୍ବନର ଚେନ୍ ନେଇଛି, କାର୍ବନର ମନେକର ନେଇଛି ହାଇଡ୍ରୋକାର୍ବନ, ଫର ଏକ୍ଜାମ୍ପଲ ଏମିତି ନେଲି ହେଲେ ଏଠି ସବୁ ଜାଗାରେ କାର୍ବନ ଅଛନ୍ତି, ହେଲା। ସୋ ଦେଖିପାରୁଛ ସବୁ କର୍ଣ୍ଣରରେ କ'ଣ ଅଛନ୍ତି? କାର୍ବନ ଅଛନ୍ତି। ମାତ୍ର ହେଟ୍ରୋସାଇକ୍ଲିକ୍ କହିଲେ ତାହେଲେ କ'ଣ ଥିବ? ଗୋଟେ ଡିଫରେଣ୍ଟ ଅଲଗା ଜିନିଷ ଥିବ। ଫର ଏକ୍ଜାମ୍ପଲ ଏ ଟାଇପ୍ର ଥିବ। ଏଇଠି ଗୋଟେ ଦେଖ ଅକ୍ସିଜେନ ରହିଯାଉଛି, ଏଇଠି ସବୁ କାର୍ବନ ଅଛନ୍ତି, ମାତ୍ର ଏଇଠି ଗୋଟେ ଅକ୍ସିଜେନ ପଳେଇଲା। ସୋ ଆକୁ ଆମେ କହିଲେ ହେଟ୍ରୋସାଇକ୍ଲିକ୍ କମ୍ପାଉଣ୍ଡ, କାହିଁକିନା ଗୋଟେ ହେଟ୍ରୋ ଏଲିମେଣ୍ଟ ପଳେଇ ଆସିଲା, ବୁଝିପାରିଲ? ହଁ ତ। ସୋ ହେଟ୍ରୋସାଇକ୍ଲିକ୍ର ଆମେ ଏକ୍ଜାମ୍ପଲ ପରେ ଡିସ୍କସନ୍ କରିବା, ଫ୍ୟୁରାନ୍, ପାଇରଲ, ଏମିତି ସବୁ ଜିନିଷ ଅଛି। ସୋ ଏବେ ଆମେ ଦେଖ ଯେ କ'ଣ ଏଲିସାଇକ୍ଲିକ୍ କ'ଣ, ଏରୋମେଟିକ୍ କ'ଣ। ହୋମୋସାଇକ୍ଲିକ୍ ତମେ କ'ଣ ଜାଣିଲ? All are same same elements. So aromatic କ'ଣ କହିବା ନା ଏରୋମେଟିକ୍ କୁ କ'ଣ ହେଲା, ଚାରିଟା କଣ୍ଡିସନ ସାଟିସ୍ଫାଏ କରିବାକୁ ପଡ଼ିବ। କେତେଟା କଣ୍ଡିସନ ନା ଚାରିଟା କଣ୍ଡିସନ। କ'ଣ କ'ଣ? ସୋ ମୁଁ ଏଠି ନମ୍ବର ଦେଇଦେଉଛି। ସୋ ଫାଷ୍ଟ ହେଲା ତ ଇଏ ତ କ'ଣ ହେଇଥିବାକୁ ପଡ଼ିବ ନା ସାଇକ୍ଲିକ୍ ହେଇଥିବାକୁ ପଡ଼ିବ। ଭଲ ଧ୍ୟାନ ଦେଇ ଶୁଣ, ଇଏ କ'ଣ ହେଇଥିବାକୁ ପଡ଼ିବ ନା ସାଇକ୍ଲିକ୍ ହେଇଥିବାକୁ ପଡ଼ିବ। ତାପରେ ଆ ପାଖରେ କ'ଣ ଥିବାକୁ ପଡ଼ିବ? କଞ୍ଜୁଗେଟ୍ ପାଇ ବଣ୍ଡ ଥିବାକୁ ପଡ଼ିବ। କ'ଣ ଥିବାକୁ ପଡ଼ିବ? କଞ୍ଜୁଗେଟ୍ ପାଇ ବଣ୍ଡ ଥିବାକୁ ପଡ଼ିବ। ତାପରେ ଇଏ କ'ଣ ହେଇଥିବାକୁ ପଡ଼ିବ? ଇଏ ପ୍ଲାନର ହେଇଥିବାକୁ ପଡ଼ିବ। ତା ଷ୍ଟ୍ରକ୍ଚରଟା କେମିତି ହେଇଥିବାକୁ ପଡ଼ିବ? ପ୍ଲାନର ହେଇଥିବାକୁ ପଡ଼ିବ। ପ୍ଲାନର ଅର୍ଥ ତାର ସବୁ କାର୍ବନ କ'ଣ ହେଇଥିବେ? sp2 ହାଇବ୍ରିଡାଇଜ, ହେଲା। ସୋ ହାଇବ୍ରିଡାଇଜେସନ କିଛି ମୁଁ ପଢ଼େଇନି, ସେଥିପାଇଁ ଏଠି ଷ୍ଟାର ମାର୍କ ଦେଇଥାଅ। ଯେତେବେଳେ ମୁଁ ହାଇବ୍ରିଡାଇଜେସନ ପଢ଼େଇବି ସେତେବେଳେ ତା ବିଷୟରେ କହିବି, କାହିଁକିନା ଏଇଟା କେମିକାଲ ବଣ୍ଡିଂ ତା ବିଷୟରେ ଭଲ ଭାବେ ପଢ଼ିବା, ତାପରେ ଯାଇ ଅର୍ଗାନିକ କହିଲେ ତାର ହାଇବ୍ରିଡାଇଜେସନ ଜିନିଷ ଚିନ୍ତା କରିବା, ହେଲା। ସୋ ତାପରେ ଆସିଲା ତମର କ'ଣ ଆଉ ଗୋଟିଏ ଜିନିଷ, it should follow the Huckel's rule. ଏ କ'ଣ କରୁଥିବାକୁ ପଡ଼ିବ?
ହକେଲ୍ସ ରୁଲକୁ ଫଲୋ କରୁଥିବାକୁ ପଡ଼ିବ, ଏଇ ଚାରିଟା କଣ୍ଡିସନ ସାଟିସ୍ଫାଇ କରିବାକୁ ପଡ଼ିବ। ସୋ ହକେଲ୍ସ ରୁଲ କ'ଣ ନା ଆ ପାଖରେ କ'ଣ ଥିବାକୁ ପଡ଼ିବ? 4n plus 2 pi electron ଥିବାକୁ ପଡ଼ିବ, where n is equal to 0 1 2 3 etc dot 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 ଚାଲ ହେଲା। ଫର ଏକ୍ଜାମ୍ପଲ, ଯଦି ଆମେ ଏରୋମେଟିକର ନେବା କହିଲେ, ମୁଁ ମନେକର କ'ଣ କଲି, ଏଇ ଟାଇପର ଗୋଟେ ଷ୍ଟ୍ରକ୍ଚର କଲି। ଆକୁ ଆମେ କ'ଣ କହୁଛେ ନା ବେଞ୍ଜିନ୍ ବୋଲି କହୁଛେ। ହେଲା, କ'ଣ କହୁଛେ? ବେଞ୍ଜିନ୍ କହୁଛେ। ସୋ ବେଞ୍ଜିନ୍ର ଦେଖ, ଭଲ ଭାବେ ଧ୍ୟାନ ଦିଅ ଯେ କ'ଣ ଫାଷ୍ଟ କହିଲା ସାଇକ୍ଲିକ୍। ସୋ ସାଇକ୍ଲିକ୍ କହିଲେ ରିଙ୍ଗ ଟାଇପର ଷ୍ଟ୍ରକ୍ଚର ହେଇଛି ନା ନାହିଁ? ରିଙ୍ଗ ଷ୍ଟ୍ରକ୍ଚର ହେଇଛି। ଯେହେତୁ ଇଏ ରିଙ୍ଗ ଷ୍ଟ୍ରକ୍ଚର ହେଇଛି, ତାକୁ ଆମେ କ'ଣ କହିଲେ ନା ସାଇକ୍ଲିକ୍ କମ୍ପାଉଣ୍ଡ ବୋଲି କହିଲେ। ତାପରେ କ'ଣ ହେଲା ନା କଞ୍ଜୁଗେଟ୍ ପାଇ ବଣ୍ଡ ଥିବାକୁ ପଡ଼ିବ। କଞ୍ଜୁଗେଟ୍ ପାଇ ବଣ୍ଡ ଅର୍ଥ କେମିତି ଥିବାକୁ ପଡ଼ିବ? ଦେଖ, କଞ୍ଜୁଗେଟ୍ ଅର୍ଥ କ'ଣ ଥିବାକୁ ପଡ଼ିବ ନା ପାଇ ସିଗ୍ମା ପାଇ ଏ ଟାଇପର ହେଲେ ଚଳିବ। ହେଲା, ଆଉ କ'ଣ ହେଇପାରେ? ପାଇ ସିଗ୍ମା ମାଇନସ୍ ଏମିତି ହେଇପାରେ, pi sigma plus, sorry, pi sigma lone pair। ହେଲା, ଏସବୁ ବି ଏମିତି ଥିଲେ ମଧ୍ୟ ତାକୁ ଆମେ କ'ଣ କହିପାରିବା? କଞ୍ଜୁଗେସନ୍ ମଧ୍ୟ କହିପାରିବା। ସୋ କଞ୍ଜୁଗେଟ୍ ବୋଲି। ସୋ ପାଇ ସିଗ୍ମା ମାନେ, ପାଇ ମାନେ କ'ଣ ନା ସାଇଡ୍ ୱାଇଜ୍ ଓଭରଲାପିଂ ହେଇଥିବ, ସିଗ୍ମା ବଣ୍ଡ କହିଲେ ସିଙ୍ଗଲ ବଣ୍ଡ ହେଇଥିବ। ସୋ ତମମାନେ ତ ଏଇଟା କିଛି ଜାଣିନ। ସୋ ଏବେ ତମେ କେମିତି ଜାଣିନ ନା ଯୋଉଟା ଡବଲ ବଣ୍ଡ ଦେଖୁଛ, ସେ ସବୁ ହେଲେ ପାଇ ବଣ୍ଡ। ଏଇ ଜାଗାରେ ଗୋଟେ ଗୋଟେ ପାଇ ବଣ୍ଡ ହେଲା, ବୁଝିପାରୁଛ? ସୋ ଏଇଟା ହେଲେ ଗୋଟେ ଗୋଟେ ପାଇ ବଣ୍ଡ, ଆଉ ଯଦି ତମେ ସିଙ୍ଗଲ ବଣ୍ଡ ଦେଖୁଛ, ସେ ସବୁ ଯାକ ହେଲେ ସିଗ୍ମା ବଣ୍ଡ। ସୋ ଏଇଟା ଭଲ ଦେଖ ଯେ ଏଇଠି ଗୋଟେ ପାଇ ବଣ୍ଡ ଅଛି, ତାପରେ ସିଗ୍ମା ବଣ୍ଡ। ସୋ ଇଏ ହେଲା pi sigma pi sigma pi sigma। So ଦେଖ ଭଲ ଭାବେ, pi sigma pi sigma pi sigma, so conjugate ଟାଇପର ଅଛନ୍ତି pi bond। So first rule follow କଲା, କଞ୍ଜୁଗେଟ୍ ପାଇ ବଣ୍ଡ ସେକେଣ୍ଡଟା ବି ଫଲୋ କଲା। ସୋ ପ୍ଲାନର sp2 ହାଇବ୍ରିଡାଇଜ। ସୋ ସେଇଟା ପାଇଁ ତ ମୁଁ ତମମାନଙ୍କୁ କିଛି କହିନି। ସୋ ଏଇଟା ତମେ ଷ୍ଟାର ମାର୍କ ମାରି ଛାଡ଼ିଥାଅ, ପରେ ଡିସ୍କସନ କରିବା। ଥାର୍ଡଟା କ'ଣ ନା ହକେଲ୍ସ ରୁଲ୍। ହକେଲ୍ସ ରୁଲ୍ କ'ଣ କହୁଛି ନା ସେ କ'ଣ କହୁଥିବାକୁ ପଡ଼ିବ ନା 4n plus 2 pi electron ଥିବାକୁ ପଡ଼ିବ। ସୋ ଫର ଏକ୍ଜାମ୍ପଲ, ଯଦି ମୁଁ କ'ଣ କଲି 4n plus 2, where n is the number of ring ବୋଲି ଆମେ କହିପାରିବା। ସୋ ଏଠି କେତେଟା ରିଙ୍ଗ ଅଛି? ଭଲ ଭାବେ ଧ୍ୟାନ ଦିଅ, କେତେଟା ରିଙ୍ଗ ଅଛି? ଗୋଟିଏ ରିଙ୍ଗ ଅଛି। ସୋ ଏ ଗୋଟେ ନା ଗୋଟେ ରିଙ୍ଗ ଅଛି। ସୋ ଏଠି ଯଦି ମୁଁ କ'ଣ କଲି, 4 ଇଣ୍ଟୁ 1 ପ୍ଲସ୍ 2 କଲି, ସୋ କେତେ ହବ ନା 10, ସରି, 10 କହୁଛି, 6। ସୋ 6 ହେଲା। 1, 2, 3, ତିନିଟା ବଣ୍ଡ ଅଛନ୍ତି ପାଇର। ସୋ ତିନିଟା ବଣ୍ଡ କହିଲେ କେତେଟା ଇଲେକ୍ଟ୍ରନ ହେଲେ? 6 ପାଇ ଇଲେକ୍ଟ୍ରନ ହେଲେ। ସୋ 6 ପାଇ ଇଲେକ୍ଟ୍ରନ ପାଇଁ ତିନିଟା ପାଇ ବଣ୍ଡ ଅଛନ୍ତି। ସୋ ଗୋଟିଏ ବଣ୍ଡରେ କେତେଟା ଇଲେକ୍ଟ୍ରନ ଥାଏ ନା ଦୁଇଟା ଇଲେକ୍ଟ୍ରନ ଥାଏ। ସୋ ତିନିଟାରେ କେତେ ହେଲେ ନା 6 ପାଇ ଇଲେକ୍ଟ୍ରନ। ସୋ ଏଇଟା ମଧ୍ୟ ଆମର କ'ଣ ହେଲା? ଫଲୋ କଲା ହକେଲ୍ସ ରୁଲ୍। ସୋ ଯେଉଁମାନେ ହକେଲ୍ସ ରୁଲ୍କୁ ଫଲୋ କରନ୍ତି, ଯାହାର ଷ୍ଟ୍ରକ୍ଚର ପ୍ଲାନର ହେଇଥିବ, ଯାହା ପାଖରେ କଞ୍ଜୁଗେଟ୍ ପାଇ ବଣ୍ଡ ଥିବ, ଆଉ ଯିଏ କ'ଣ ହେଇଥିବ, ସାଇକ୍ଲିକ୍ ଷ୍ଟ୍ରକ୍ଚର ହେଇଥିବ, ତାକୁ ଆମେ କ'ଣ କହିବା ନା ଏରୋମେଟିକ୍ କମ୍ପାଉଣ୍ଡ ବୋଲି କହିବା। ବୁଝିଲା? ହେଲା। ସୋ ଏରୋମେଟିକ୍ କମ୍ପାଉଣ୍ଡ କ'ଣ ଜାଣିଲ? ତାପରେ ଆସିଲା କ'ଣ? ଏଲିସାଇକ୍ଲିକ୍ କମ୍ପାଉଣ୍ଡ। ସୋ ଏଲିସାଇକ୍ଲିକ୍ ଆମେ କାହାକୁ କହିବା ନା ଯେଉଁମାନେ କ'ଣ କରିଥିବେ, ଯେଉଁମାନେ ଏରୋମେଟିକ୍ କୁ ଛାଡ଼ି। ସୋ ଏଲିସାଇକ୍ଲିକ୍ ଦେଖ, ଏରୋମେଟିକ୍ ପରେ ଆସିଛି ଆଉ ଗୋଟେ ନନ୍ ଏରୋମେଟିକ୍ ଗୋଟେ ଜିନିଷ ଅଛି। ସୋ ମୁଁ ସେଇଟା ମଧ୍ୟ ତମମାନଙ୍କୁ କହିଦେଉଛି, ତାପରେ ଏଇ ଜିନିଷ ଚିନ୍ତା କରିବା। ନନ୍ ଏରୋମେଟିକ୍। ସୋ ନନ୍ ଏରୋମେଟିକ୍ର ଫାଷ୍ଟ ତିନିଟା କଣ୍ଡିସନ ସେମ୍, ଯେ ସାଇକ୍ଲିକ୍ ହେଇଥିବ, ତା ପାଖରେ କଞ୍ଜୁଗେଟ୍ ପାଇ ବଣ୍ଡ ଥିବ, ଆଉ ସେ ପ୍ଲାନର ହେଇଥିବ। ଫର ଏକ୍ଜାମ୍ପଲ, ମୁଁ ମନେକର କ'ଣ କଲି, ବ୍ୟୁଟିନ୍ ନେଲି, ସାଇକ୍ଲୋବ୍ୟୁଟିନ୍। ସୋ ସାଇକ୍ଲୋବ୍ୟୁଟିନ୍ରେ କ'ଣ ଅଛି ନା ଦୁଇଟା ପାଇ ବଣ୍ଡ ଅଛି। ସୋ ଦେଖ, ଏଠି ପାଇ ବଣ୍ଡ ହେଲା, sigma bond, pi bond, sigma bond। So ଇଏ କ'ଣ ଅଛି? ଆ ପାଖରେ କଞ୍ଜୁଗେଟ୍ ପାଇ ବଣ୍ଡ ଅଛି। ସେ ଫାଷ୍ଟ ସାଇକ୍ଲିକ୍ ଷ୍ଟ୍ରକ୍ଚର ଅଛି, ତା ସହିତ କ'ଣ ଅଛି? ହଁ, ଆଉ ଗୋଟେ ନେକ୍ସଟ ରହିଲା ଯୋଉ 4 ନମ୍ବର କଣ୍ଡିସନଟା, ସେ କ'ଣ ଥିବାକୁ ପଡ଼ିବ? ଆ ପାଖରେ 4n ପାଇ ଇଲେକ୍ଟ୍ରନ ଥିବାକୁ ପଡ଼ିବ। କ'ଣ ଥିବାକୁ ପଡ଼ିବ? ସେଇଟା ଆମର ଥିଲା 4n 2 plus pi electron, ଏଠି ରହିବାକୁ ପଡ଼ିବ କ'ଣ? 4n ପାଇ ଇଲେକ୍ଟ୍ରନ। ସୋ ଦେଖ, ଏଠି where n is starts from 1 to 1 2 3 dot dot dot। ଏଠି ଯଦି ଆମେ 0 ପୁଟ୍ କରିଦେବା, ସୋ ଟୋଟାଲଟା 0 ହେଇଯିବ। ହେଲା, ସୋ ଏଇଟା କ'ଣ 0 ପକାଇବାନି ଆମେ। ହେଲା, ସେଥିପାଇଁ କ'ଣ ଅଛି ନା 4n ପାଇ ଇଲେକ୍ଟ୍ରନ ରହିବାକୁ ପଡ଼ିବ। ଯେତେବେଳେ ଆମେ 4n ପାଇ ଇଲେକ୍ଟ୍ରନ, ଗୋଟେ ରିଙ୍ଗ ଅଛି, ସୋ ଏଠି କ'ଣ ହବ ନା 4 କେତେଠୁ ଆରମ୍ଭ ହବ ନା 4 ପାଇ ଇଲେକ୍ଟ୍ରନ୍ସ। ଦେଖ, 4 ପାଇ ଇଲେକ୍ଟ୍ରନ, 1, 2, ଦୁଇଟା ବଣ୍ଡ ହେଲା। ସୋ ଗୋଟେରେ ଦୁଇଟା କଲେ ଦୁଇଟାରେ କେତେ ହେଲେ? 4 ପାଇ ଇଲେକ୍ଟ୍ରନ ହେଲେ। ସୋ ଏଇଟା ଗୋଟେ କ'ଣ ଆମର non aromatic compound। Sorry, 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 ଭୁଲ କହିଲି, ଭୁଲ କହିଲି, ନନ୍ ନାଇଁ, ଆକୁ ଆମେ କହୁଛେ ଏଣ୍ଟାଇ ଏରୋମେଟିକ୍ କମ୍ପାଉଣ୍ଡ, ଭୁଲରେ କହିଦେଲି। ସୋ ଆକୁ ଆମେ କ'ଣ କହୁଛେ ନା ଏଣ୍ଟାଇ ଏରୋମେଟିକ୍ କମ୍ପାଉଣ୍ଡ ବୋଲି କହୁଛେ। ହେଲା, ସୋ ତାପରେ ଆସିଲା କ'ଣ ନା ଏଲିସାଇକ୍ଲିକ୍। ଏଲିସାଇକ୍ଲିକ୍ କଲେ ଇଏ କ'ଣ ଥିବେ ନା ଖାଲି ସାଇକ୍ଲିକ୍ ଥିବେ। ସୋ ମୁଁ ଏଇଠି ଲେଖିଦେଉଛି ଏଲିସାଇକ୍ଲିକ୍। ସୋ ଇଏ କ'ଣ ଥିବ? ସାଇକ୍ଲିକ୍ ଥିବ।
ଫର ଏକ୍ଜାମ୍ପଲ୍ ଏଇଟା ଆ ପାଖରେ କିଛି ମଧ୍ୟ ପାଇ ବଣ୍ଡ ନଥିବ, all are the single bonds, ହେଲା, ବା ଏମିତି ଥିବେ, ହେଲା। ସୋ ଇଏ ସାଇକ୍ଲୋ ହେକ୍ସେନ୍, ଏଇଟା କ'ଣ ସାଇକ୍ଲୋ ପେଣ୍ଟେନ୍, ହେଲା, ସାଇକ୍ଲୋ ପ୍ରୋପେନ୍ ଏଟସେଟ୍ରା, ହେଲା, ବୁଝିପାରିଲ? ସୋ ଏଇଟାକୁ ଆମେ ଏମିତି କ୍ଲାସିଫାଇ କଲେ। ସୋ ହେଟ୍ରୋସାଇକ୍ଲିକ୍ ପାଇଁ ଆମେ କ'ଣ କରିବା, ନେକ୍ସଟ କ୍ଲାସ୍ରେ ଭିଡ଼ିଓ ଦେଖିବ। ନେକ୍ସଟ କ୍ଲାସ୍ ସହିତ ଆମେ କ'ଣ ରୁହ, ଷ୍ଟେ ଟ୍ୟୁନ୍ ହେଇକି ରୁହ ଆମ ସହିତ, ହେଲା। ତାପରେ ଆମେ କ'ଣ କରିବା, ହେଟ୍ରୋସାଇକ୍ଲିକ୍ କ'ଣ, ଫଙ୍କସନାଲ ଗ୍ରୁପ୍ କ'ଣ, ସେ ବିଷୟରେ ଆମେ ଡିସ୍କସନ୍ କରିବା। So thank you.